ନକଲି ଆପ୍କୁ ସାବଧାନ। ନକଲି ଆପ୍ରେ ସପିଂ କରୁଥିଲେ ହୋଇଯାଆନ୍ତୁ ସତର୍କ, ନହେଲେ ଗୋଟେ ମିନିଟ୍ରେ ହୋଇଯାଇପାରନ୍ତି ଭିକାରୀ। ନକଲି ଆପ୍କୁ ଚିହ୍ନିବେ କିପରି? କାହିଁକି ତିଆରି କରାଯାଏ ଏହି ନକଲି ସପିଂ ଆପ୍? ବର୍ତ୍ତମାନ ସମୟରେ ଘରେ ବସି ସବୁକିଛି ଅତି ସହଜରେ ମିଳିଯାଉଛି। ସପିଂ ଆପ୍ରେ ଫ୍ୟାସନରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ ସବୁ କିଛି କିଣିପାରିବେ। ତଥାପି ଏହା ମଧ୍ୟ କିଛି ସମୟରେ ଆପଣଙ୍କର କ୍ଷତି କରିପାରେ। ସାଇବର ଅପରାଧୀମାନେ ପ୍ରାୟତଃ ଅସଲି ଭଳି ଦେଖାଯାଉଥିବା ନକଲି ସପିଂ ଆପ୍ ତିଆରି କରି ଲୋକଙ୍କୁ ଠକୁଛନ୍ତି। ଏହା କେବଳ ଆପଣଙ୍କ ଗୋପନୀୟ ତଥ୍ୟକୁ ନେବା ସହ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହୋଇପାରେ। ତେଣୁ ଆଜି ଆମେ ଆପଣଙ୍କୁ ନକଲି ସପିଂ ଆପ୍କୁ କିପରି ଚିହ୍ନିବେ ତାହା ବିଷୟରେ ଜଣାଇବୁ। ନକଲି ସପିଂ ଆପ୍ କାହିଁକି ତିଆରି କରାଯାଏ? ନକଲି ସପିଂ ଆପ୍ ଅସଲି ଜିନିଷ ସହିତ ବହୁତ ସମାନ ଦେଖାଯାଏ, କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ସାମଗ୍ରୀ ବିକ୍ରି କରିବା ନୁହେଁ, ବରଂ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରିବା ଏବଂ ଟଙ୍କା ଚୋରି କରିବା। ଏହି ଆପ୍ ବ୍ୟବହାରକାରୀଙ୍କ କ୍ରେଡିଟ୍ କାର୍ଡ ବିବରଣୀ, ଲଗ୍ଇନ୍ ପ୍ରମାଣପତ୍ର ଏବଂ ବ୍ୟାଙ୍କିଂ ବିବରଣୀ ନେଇଥାନ୍ତି। ଏହି ଆପ୍ଗୁଡ଼ିକୁ ସାଧାରଣତଃ ସୋସିଆଲ ମିଡିଆ ମାଧ୍ୟମରେ ଲିଙ୍କ ପଠାଇ ଡାଉନଲୋଡ୍ କରାଯାଇଥାଏ। ଏହି ସବୁ ଆପ୍ ଆକର୍ଷଣୀୟ ଅଫର୍ ଦେଇ ଲୋକଙ୍କୁ ପ୍ରଲୋଭିତ କରିଥାନ୍ତି। ଅନେକ କ୍ଷେତ୍ରରେ 90% ପର୍ଯ୍ୟନ୍ତ ରିହାତି ଦେଇଥାଏ। ଆଉ ଏହି ଅଫରଗୁଡ଼ିକରେ ଟାଇମର ମଧ୍ୟ ସେଟ୍ କରାଯାଇଥାଏ, ଯାହାକି କିଛି ସମୟ ପାଇଁ ଥାଏ। ଅନାବଶ୍ୟକ ଅନୁମତି। ନକଲି ଆପ୍ ପ୍ରାୟତଃ ବ୍ୟବହାରକାରୀଙ୍କୁ ଅନାବଶ୍ୟକ ଅନୁମତି ମାଗନ୍ତି। ଯଦି ଜଣେ ବ୍ୟବହାରକାରୀ ଏହି ଅନୁମତି ଦେଇଥାନ୍ତି, ତେବେ ସେଗୁଡ଼ିକୁ ବ୍ୟବହାର କରି ବ୍ୟବହାରକାରୀଙ୍କୁ ଟ୍ରାକ୍ କରାଯାଇପାରିବ କିମ୍ବା ଡାଟା ଚୋରି କରାଯାଇପାରିବ। ଅସଲି ଆପ୍ରେ ଆପଣ କେବେ ବନାନ ଭୁଲ, ଖରାପ ଫଟୋ କିମ୍ବା ଡିଜାଇନରେ ଭୁଲ ପାଇବେ ନାହିଁ, କିନ୍ତୁ ନକଲି ଆପ୍ରେ ଏହା ସାଧାରଣ କଥା। ନକଲି ଆପ୍ ଶୀଘ୍ର ଡିଜାଇନ୍ କରାଯାଏ ଏବଂ ଏହା କୌଣସି ଜିନିଷ ପ୍ରତି ଧ୍ୟାନ ଦିଏ ନାହିଁ। ଅସଲି ସପିଂ ଆପ୍ ଗୁଡ଼ିକ ଏନକ୍ରିପସନ୍ ମାଧ୍ୟମରେ ପେମେଣ୍ଟ ସୂଚନାକୁ ସୁରକ୍ଷିତ ରଖେ, କିନ୍ତୁ ନକଲି ଆପ୍ ଗୁଡ଼ିକ ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଏକ ଅସୁରକ୍ଷିତ ୱେବ୍ ପେଜ୍କୁ ଦେଖାଇଥାଏ। ତେଣୁ ଏହି ପେଜ୍ ଗୁଡ଼ିକରେ ପେମେଣ୍ଟ କରିବାରୁ ଦୂରେଇ ରୁହନ୍ତୁ। Bureau report, ନ୍ୟୁଜ ଆଲର୍ଟ 24x7।